ମେଡିକାଲ କଲେଜରେ ସିଟ୍ ଦେବା ନାଁରେ ଚାରି ଦଲାଲ ଗିରଫ ହେବା ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ନେଇଛି। ଜାଗମରା ସ୍ଥିତ ଇଏ ରହିଛି ଉତ୍କଳ ଏକାଡେମୀ ଯୋଉ ରହିଛି, ଏକାଡେମୀରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଚଢାଉ କରାଯାଇଛି। ତେବେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି କିଭଳି ଭାବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯୋଉ ଟିମ୍ ରହିଛି, କିଭଳି ଭାବେ ଏଇ ଯୋଉ ଉତ୍କଳ ଏକାଡେମୀ ଯୋଉ ରହିଛନ୍ତି, ଏଇ ଉତ୍କଳ ଏକାଡେମୀରେ ବର୍ତ୍ତମାନ ଚଢାଉ କରାଯାଉଛି। ଅଭିଯୋଗ ରହିଛି ଯେ ଏହି ଏକାଡେମୀରୁ ପ୍ରାୟ ଯୋଉ ସାର୍ଟିଫିକେଟ ଏବଂ ନକଲି ଆଡମିସନ ଦେବା ପାଇଁ କହି ପିଲାମାନଙ୍କୁ ଠକେଇ କରାଯାଉଥିଲା। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏ ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଅଭିଯୋଗ ହେଇଥିଲା, ତାକୁ ଆଧାର କରି ବର୍ତ୍ତମାନ ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ପୋଲିସର ରେଡ୍ ଚାଲୁ ରହିଛି। ଯୋଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ରାଜଧାନୀ ଏବଂ ଏହାର ଆଖପାଖ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ରେଡ୍ ଆରମ୍ଭ କରିଛି। ଇଏ ହେଉଛି ଜାଗମରା ସ୍ଥିତ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଇଏ ହେଉଛି ଜାଗମରା ଅଞ୍ଚଳରେ ଥିବା ଇଏ ହେଉଛି ସେଇ ଘର ଯୋଉ ଘରେ ଉତ୍କଳ ଏକାଡେମୀ ଯୋଉ ରହିଛି, Utkal Academy, a unit of Vardhan Metropolis Private Limited, overseas admission in MBBS। ଆପଣଙ୍କୁ ପୁଣି ଥରେ ଚିତ୍ର ଦେଖେଇବି, ତାଜା ଚିତ୍ର ରହିଛି। ଇଏ ଯୋଉ ରହିଛି ଓଭରସିଜ ଆଡମିସନ ଇନ୍ MBBS, ଏଠାରେ ପିଲାମାନଙ୍କୁ ମେଡିକାଲରେ ସିଟ୍ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ ସେଇ ଚାରି ଦଲାଲ। ଯେତେବେଳେ ସେ ଚାରି ଦଲାଲ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାବୁଡ଼ରେ ପଡ଼ିଥିଲେ, ସେତେବେଳେ ଏ ରାକେଟର ପର୍ଦ୍ଦାଫାଶ ହେଇଥିଲା ଏବଂ ଏହାର ଗୁମର ଖୋଲିବାରେ ଲାଗିଥିଲା। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ବର୍ତ୍ତମାନ ଏଇ ଉତ୍କଳ ଏକାଡେମୀ ଯୋଉ ରହିଛି, ଉତ୍କଳ ଏକାଡେମୀ ଉପରେ ବର୍ତ୍ତମାନ ରେଡ୍ କରୁଛନ୍ତି, ଚଢାଉ କରୁଛନ୍ତି। ଚଢାଉ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଉଦ୍ଧାର କରାଯାଇଛି ଏବଂ ଚଢାଉ ସମୟରେ ବିଭିନ୍ନ ଡକୁମେଣ୍ଟ ଏବଂ ଯୋଉ କୁହାଯାଉଛି ଯୋଉ କମ୍ପ୍ୟୁଟରାଇଜ ଏଭିଡେନ୍ସ ଯୋଉ କୁହାଯାଉଛି, ସେ ଏଭିଡେନ୍ସ ଗୁଡ଼ିକ ବର୍ତ୍ତମାନ ଯାଞ୍ଚ କରାଯାଇଛି। ଇଏ ହେଉଛି ତାଜା ଚିତ୍ର କିଭଳି ଭାବେ ଯୋଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯୋଉ ଟିମ୍ ରହିଛି, ଦୁଇଟି ଟିମ୍ ବର୍ତ୍ତମାନ ଏ ଉତ୍କଳ ଏକାଡେମୀ ଉପରେ ଚଢାଉ କରିଥିଲା ଏବଂ ଚଢାଉ ବେଳେ ବର୍ତ୍ତମାନ ବିଭିନ୍ନ ଡକୁମେଣ୍ଟ ଏବଂ ବିଭିନ୍ନ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି କି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯୋଉଟି ଟିମ୍ ବର୍ତ୍ତମାନ ଚଢାଉ ଆରମ୍ଭ କରିଛି, ଇଏ ହେଉଛି ଉତ୍କଳ ଏକାଡେମୀ, ଯାହାକି ଜାଗମରାରେ ଅବସ୍ଥିତ। ଏ ଉତ୍କଳ ଏକାଡେମୀରେ ବର୍ତ୍ତମାନ ରେଡ୍ ଚାଲିଥିଲା ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ରେଡ୍ କରାଯାଇଥିଲା। ତେବେ ଇଏ ହେଉଛି ଭିତରର ଦୃଶ୍ୟ, କିଭଳି ଭାବେ ମେଡିକାଲରେ ସିଟ୍ ଦେବାକୁ କହିକି ଚାରି ଦଲାଲ ବିଭିନ୍ନ ସ୍ଥାନରୁ ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ। ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ସିଟ୍ ମିଳୁନଥିଲା ଏବଂ ଯାହାକୁ ଆଧାର କରି ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଯେତେବେଳେ ଅଭିଯୋଗ ହୋଇଥିଲା, ନିହାତି ଭାବେ କିଭଳି ଭାବେ ନିଜକୁ ବଞ୍ଚେଇବା ପାଇଁ, କାରଣ ଦୀର୍ଘ ଦିନ ଧରି ଏଇ ଏକାଡେମୀରେ ଦଲାଲଗିରି ଚାଲିଥିଲା, ଦୀର୍ଘ ଦିନ ଧରି ଏ ଏକାଡେମୀରେ ପିଲାମାନଙ୍କୁ ଭୁଆଁ ବୁଲା ଯାଉଥିଲା ଏବଂ ଏ ଅଭିଯୋଗକୁ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାବୁଡ଼ରେ ଯେତେବେଳେ ଅଭିଯୋଗ ପଡ଼ିଥିଲା, ସେ ଅଭିଯୋଗକୁ ଆଧାର କରି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯୋଉ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ଚଢାଉ କରୁଛି। ଇଏ ହେଉଛି ଜାଗମରାର ଦୃଶ୍ୟ, ଇଏ ହେଉଛି ଜାଗମରା ଅଞ୍ଚଳର ଦୃଶ୍ୟ ଏବଂ ଜାଗମରାରେ ଥିବା ଉତ୍କଳ ଏକାଡେମୀ। ଇଏ ହେଉଛି ଉତ୍କଳ ଏକାଡେମୀ ଏବଂ ଏ ଉତ୍କଳ ଏକାଡେମୀରେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ବର୍ତ୍ତମାନ ଚଢାଉ କରାଯାଇଛି, ଚଢାଉ ବେଳେ ବିଭିନ୍ନ ଦସ୍ତାବିଜ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତା ହାତରେ ଲାଗିଛି। ଏଠିକାର ସିସିଟିଭି ହାର୍ଡ ଡିସ୍କକୁ ଜବତ କରାଯାଇଛି। ଏଠାକାର ଯୋଉ ପିଲାମାନଙ୍କ ପାଖକୁ ବିଭିନ୍ନ ସ୍ଥାନକୁ ଯାଉଥିବା ଫୋନ କଲକୁ ମଧ୍ୟ, ଫୋନ ଗୁଡ଼ିକୁ ମଧ୍ୟ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଯାହାକି ଅଭିଯୋଗ ରହିଥିଲା ବିଭିନ୍ନ ସ୍ଥାନରୁ ପିଲାମାନଙ୍କୁ MBBS ରେ ବିଭିନ୍ନ ବଡ ବଡ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ମେଡିକାଲ କଲେଜରେ ସିଟ୍ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ ଏମାନେ। ଯେତେବେଳେ ଏନେଇ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଆଧାର କରି ଚାରି ଜଣ ଦଲାଲକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗିରଫ କରିଥିଲା। ଗିରଫ କରିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଭୁବନେଶ୍ୱର ଏବଂ ଏହାର ଆଖପାଖରେ ବିଭିନ୍ନ ଏକାଡେମୀରେ ବର୍ତ୍ତମାନ ଚଢାଉ କରାଯାଉଛି। ଏ ଚଢାଉ ବେଳେ ବର୍ତ୍ତମାନ ବିଭିନ୍ନ ଦସ୍ତାବିଜ ଏବଂ ସେ ଦସ୍ତାବିଜକୁ ଆଧାର କରି ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଅନ୍ୟ ଅନ୍ୟ ଏଇ ଯୋଉ ଏଇଭଳି ମେଡିକାଲରେ ଚାକିରି କରାଇଦେବାକୁ କହି ବିଭିନ୍ନ ସଂସ୍ଥା ଯୋଉ ଠକେଉଥିଲେ, ସେ ଠକେଇ ସଂସ୍ଥା ଉପରେ ବର୍ତ୍ତମାନ ରେଡ୍ କରିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।